Hello friends, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରେ। ତ ଫ୍ରେଣ୍ଡସ୍, ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ନେଇକି ଆସିଛି। କାହିଁକି ନା ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ଗୋଟେ ହେୟାର କେୟାର ରେଞ୍ଜ ମୁଁ ଟ୍ରାଏ କରୁଥିଲି। ତ କିଛି ଦିନ ଟ୍ରାଏ କରିବା ପରେ ହିଁ ଆପଣମାନଙ୍କୁ ସେଇ ଜିନିଷଟିର ରିଭ୍ୟୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୋର ପର୍ସନାଲ ଫେଭରେଟ୍ ବ୍ରାଣ୍ଡମାନଙ୍କ ଭିତରୁ ଗୋଟେ ମେନ୍ ବ୍ରାଣ୍ଡ ହେଉଛି ପ୍ଲମ୍ ବ୍ରାଣ୍ଡ। କାହିଁକି ନା ଫ୍ରେଣ୍ଡସ୍, ପ୍ଲମ୍ ବ୍ରାଣ୍ଡର ସବୁ ପ୍ରଡ଼କ୍ଟ ଗୁଡ଼ିକ କେମିକାଲ ଫ୍ରି ହେଇଥାଏ ଆଉ ତା ସହିତ 100% ଭିଗାନ୍ ବି ମଧ୍ୟ ହେଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ଲମ୍ ବ୍ରାଣ୍ଡର coconut milk and peptides hair care range। Friends, ଏହି ହେୟାର କେୟାର ରେଞ୍ଜରେ ସାମ୍ପୁ ଅଛି, କଣ୍ଡିସନର ଅଛି ଆଉ ତା ସହିତ ହେୟାର ସିରମ୍ ଅଛି। ଏହି ତିନୋଟି ଯାକ ଜିନିଷ ଏବେ ମୁଁ ରିସେଣ୍ଟଲି କିଛି ଦିନ ହେଲାଣି ୟୁଜ୍ କରୁଥିଲି। ତ ଫ୍ରେଣ୍ଡସ୍, ୱାନ୍ ବାଇ ୱାନ୍ ଏହି ତିନୋଟି ଯାକ ଜିନିଷର ରିଭ୍ୟୁ ସେୟାର କରିବି। ଆଉ ଏ ତିନୋଟି ଯାକ ହେୟାର କେୟାର ରେଞ୍ଜର ଏହି ତିନୋଟି ଯାକ ପ୍ରଡ଼କ୍ଟ ଆପଣ କାହିଁକି ୟୁଜ୍ କରିବେ, ଆପଣଙ୍କର ହେୟାର ଟାଇପ୍ କ'ଣ ହେଇଥିଲେ ଆପଣ ୟୁଜ୍ କରିବେ, ଆଉ ତା ସହିତ ଏଗୁଡ଼ାକ ୟୁଜ୍ କଲା ପରେ ଆପଣଙ୍କୁ କ'ଣ ବେନିଫିଟ୍ସ ମିଳୁଛି ବା ନ ମିଳୁଛି, ସେ ଜିନିଷଟି ବି ମଧ୍ୟ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ତିନୋଟି ଯାକ ପ୍ରଡ଼କ୍ଟ ଏବେ ରିସେଣ୍ଟଲି ପ୍ଲମ୍ ବ୍ରାଣ୍ଡ ତରଫରୁ ମୋ ପାଖକୁ ଆସିଥିଲା। ଏମିତି ନୁହେଁ ଯେ ଯାହା ସବୁ କୋଲାବରେସନ୍ ପାଇଁ ଜିନିଷ ଆସିବ, ସେସବୁ ଆପଣମାନଙ୍କୁ ଡାଇରେକ୍ଟ ମୁଁ ଶୋ କରିବି। ନାହିଁ, ସବୁ ଜିନିଷକୁ ଆଗ ମୁଁ ପ୍ରଥମେ ବହୁତ ଭଲରେ ୟୁଜ୍ କରିବି। ତାର ଭଲ ରେଜଲ୍ଟ ମିଳୁଛି କିମ୍ବା ନ ମିଳୁଛି, ସେସବୁ ଜିନିଷ ହିଁ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଏବେ ବିଗତ ମାସେ ପାଖାପାଖି ହେଲାଣି ଏହି ତିନୋଟି ଯାକ ଜିନିଷ ମୋ ପାଖକୁ ଆସିଥିଲା। ମାସେ ହେଲାଣି ମୁଁ ଏସବୁ ଜିନିଷକୁ ଟ୍ରାଏ କରୁଛି। ଯଦି ଆପଣଙ୍କ ଚୁଟିରେ ବହୁତ ଅଧିକା ମାତ୍ରାରେ ଡଲନେସ୍ ଅଛି, ରଫନେସ୍ ଅଛି ଆଉ ଫ୍ରିଜିନେସ୍ ଅଛି, ଖାସ୍ କରିକି ଯେଉଁମାନଙ୍କ ଚୁଟି ବହୁତ ଡ୍ରାଏ ଥାଏ, ଫ୍ରିଜି ଥାଏ, ରଫ୍ ଥାଏ, ସେହିମାନଙ୍କ ପାଇଁ ହିଁ ଏହି ହେୟାର କେୟାର ରେଞ୍ଜଟି ବେଷ୍ଟ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଚୁଟିକୁ ସୁପର ସିଲ୍କି ସ୍ମୁଥ୍ ସାଇନି କରିବା ପାଇଁ, ତେବେ ବି ମଧ୍ୟ ଆପଣ ଏହି ହେୟାର କେୟାର ରେଞ୍ଜଟିକୁ ଫଲୋ କରିପାରିବେ। କାହିଁକି ନା ଫ୍ରେଣ୍ଡସ୍, ଏହି ତିନୋଟି ଯାକ ପ୍ରଡ଼କ୍ଟରେ ଅଛି କୋକୋନଟ୍ ମିଲ୍କ ଆଉ ତା ସହିତ ପେପ୍ଟାଇଡ୍ସ। ଫ୍ରେଣ୍ଡସ୍, କୋକୋନଟ୍ ମିଲ୍କ ଆଉ ତା ସହିତ ପେପ୍ଟାଇଡ୍ସର ମିକ୍ସଚର ଆପଣଙ୍କ ଚୁଟିକୁ ହେଲ୍ଦି କରେଇବ, ସାଇନି କରେଇବ ଆଉ ସ୍ମୁଥ୍ ବି ମଧ୍ୟ କରେଇବ। ତ ବେସିକାଲି ଯେଉଁମାନଙ୍କର ଡ୍ରାଏ, ଫ୍ରିଜି, ଅନହେଲ୍ଦି ହେୟାର, ଯାହାର ଚୁଟିରେ ବହୁତ ଅଧିକ ମାତ୍ରାରେ ରଫନେସ୍ ଥିବ, ସେମାନଙ୍କ ପାଇଁ ଏହି ତିନୋଟି ଯାକ ପ୍ରଡ଼କ୍ଟ ବହୁତ ଅଧିକ ମାତ୍ରାରେ ଭଲ। ତ ଏବେ ଚାଲନ୍ତୁ ୱାନ୍ ବାଇ ୱାନ୍ ଜାଣିନେବା ଗୋଟେ ଗୋଟେ ପ୍ରଡ଼କ୍ଟର ବେନିଫିଟ୍ସ କ'ଣ କ'ଣ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ ସେୟାର କରିବି ସାମ୍ପୁ, ପ୍ଲମ୍ ବ୍ରାଣ୍ଡର କୋକୋନଟ୍ ମିଲ୍କ ଆଉ ପେପ୍ଟାଇଡ୍ ସାମ୍ପୁ। ଏହି ସାମ୍ପୁଟିର ମେନ୍ ଜିନିଷ ହେଉଛି ଏହା ଆପଣଙ୍କ ଚୁଟିକୁ ଷ୍ଟ୍ରେନ୍ଥ ଦେବ ଆଉ ତା ସହିତ ସାଇନ୍ ବି ମଧ୍ୟ କରେଇବ ଆଉ ତା ସହିତ ନରିଶମେଣ୍ଟ ବି ମଧ୍ୟ ପ୍ରୋଭାଇଡ଼ କରେଇବ। ଫ୍ରେଣ୍ଡସ୍, ଏହି ସାମ୍ପୁ ଦ୍ୱାରା ଆପଣ ଯଦି ଥରେ ଚୁଟିକୁ ସଫା କରୁଛନ୍ତି, ଯେଉଁଟା ଏହି ସାମ୍ପୁର କହିବା କଥା, ଥରକରେ 22x ସାଇନର ହେୟାର ବି ମଧ୍ୟ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଡଲ୍ ହେୟାରର ପ୍ରୋବ୍ଲେମ୍ ଅଛି ବା ଚୁଟିରେ ଅଧିକ ମାତ୍ରାରେ ଡ୍ରାଇନେସ୍ର ପ୍ରୋବ୍ଲେମ୍ ଅଛି, ତେବେ ଫ୍ରେଣ୍ଡସ୍, ଏହି ସାମ୍ପୁ ଆପଣଙ୍କ ଚୁଟିକୁ ସାଇନ୍ କରିବାରେ, ସ୍ମୁଥ୍ କରିବାରେ ଆଉ ହେଲ୍ଦି କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ସାମ୍ପୁଟି ଆପଣ ୟୁଜ୍ କିପରି ଭାବରେ କରିବେ? ନର୍ମାଲି ଆପଣ ଯେଉଁଭଳି ଭାବରେ ସାମ୍ପୁ ୟୁଜ୍ କରନ୍ତି, ଆପଣଙ୍କ ଚୁଟି ପାଇଁ ଯେତିକି କ୍ୱାଣ୍ଟିଟିର ଆବଶ୍ୟକ, ସେତିକି କ୍ୱାଣ୍ଟିଟିର ଏହି ସାମ୍ପୁକୁ ନେଇଯିବେ। ନର୍ମାଲି ଚୁଟି ମୂଳରୁ ଆରମ୍ଭ କରି ହେୟାରର ଲେନ୍ଥ ପର୍ଯ୍ୟନ୍ତ ବହୁତ ଭଲରେ ଲ୍ୟାଦର କରିବେ ବା ଫୋମ୍ କ୍ରିଏଟ୍ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, କେବଳ ଏହି ସାମ୍ପୁ ଦ୍ୱାରା ବି ଆପଣଙ୍କ ଚୁଟି ବହୁତ ଭଲରେ ସ୍ମୁଥ୍ ବି ମଧ୍ୟ ଫିଲ୍ କରାଇବ। କିନ୍ତୁ ଏହି ସାମ୍ପୁ ବ୍ୟତୀତ ଆପଣ କଣ୍ଡିସନର କିମ୍ବା ମାସ୍କ ବି ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମାସ୍କ ତ ମୋ ପାଖରେ ନାହିଁ, ମୋ ପାଖରେ ଅଛି କଣ୍ଡିସନର। ଫ୍ରେଣ୍ଡସ୍, ଏହି କଣ୍ଡିସନରଟି ବି ମଧ୍ୟ ମୁଁ ଏବେ ରିସେଣ୍ଟଲି ୟୁଜ୍ କରିବା ଷ୍ଟାର୍ଟ କରି। ଏହି ସବୁ ପ୍ରଡ଼କ୍ଟର ସ୍ମେଲ୍ ବହୁତ ବଢ଼ିଆ, ମାନେ ଆପଣଙ୍କୁ ଯେମିତି ଲାଗିବ ଏ ଭିତରେ କେବଳ ନଡ଼ିଆ ହିଁ ଅଛି, କାରଣ ୟାର ସ୍ମେଲ୍ ଟୋଟାଲି ନଡ଼ିଆ ଟାଇପ୍ର, ବହୁତ ବଢ଼ିଆ ସ୍ମେଲ୍। ତ ଫ୍ରେଣ୍ଡସ୍, ଏ ଯେଉଁ କଣ୍ଡିସନର, ଏଥିରେ ବି ମଧ୍ୟ କୋକୋନଟ୍ ମିଲ୍କ ଆଉ ତା ସହିତ ପେପ୍ଟାଇଡ୍ସ ଅଛି। ଏହି କଣ୍ଡିସନର ଦ୍ୱାରା ଆପଣଙ୍କ ଚୁଟିକୁ ଷ୍ଟ୍ରେନ୍ଥ ମିଳିବ ଆଉ ତା ସହିତ ସାଇନ୍ ବି ମଧ୍ୟ ମିଳିବ। ଆମ ଚୁଟି ବହୁତ ଅଧିକା ମାତ୍ରାରେ ଡଲ୍ ହେଇଯାଇଥିବ, ଆମ ଚୁଟିର ମାନେ ଏଇ ଯେଉଁ ଲେନ୍ଥରେ ଜମା ବି ହେଲେ ଭଲରେ ମଶ୍ଚର ନଥିବ, ସେମାନଙ୍କ ଚୁଟି ପାଇଁ ଏହି କଣ୍ଡିସନରଟି ବହୁତ ଭଲ। ମଶ୍ଚର ଆଡ଼୍ କରିବ, ନରିଶମେଣ୍ଟ ଆଡ଼୍ କରିବ, ସାଇନ୍ ଆଡ଼୍ କରିବ। ଆପଣଙ୍କର ଯଦି ଚୁଟି ଅଧାରୁ ଭାଙ୍ଗି ଯାଉଥିବ, ବ୍ରିକେଜ୍ର ପ୍ରୋବ୍ଲେମ୍ ଥିବ ବା ଦୋମୁହାଁ ଚୁଟିର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ଏଇ ଜିନିଷଟି ବହୁତ ଭଲରେ କମ୍ କରିବ।
ଫ୍ରେଣ୍ଡସ୍, ଏଥିରେ ଅଛି ସିଆ ବଟର ଆଉ ତା ସହିତ ସ୍କ୍ୱେଲେନ୍। ଏହି ଦୁଇଟି ଜିନିଷ ଖାସ କରି ଆମ ଚୁଟିକୁ ସ୍ମୁଥ୍ କରିବାରେ, ସାଇନ୍ କରିବାରେ ଆଉ ଆମ ଚୁଟିକୁ ନରିଶମେଣ୍ଟ ପ୍ରୋଭାଇଡ଼ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଆପଣ ବହୁତ ଭଲରେ ଚୁଟିକୁ କ୍ଲିନ୍ କରିସାରିବା ପରେ ହେୟାରର ଲେନ୍ଥରେ କଣ୍ଡିସନର ଆପ୍ଲାଏ କରିବେ। ଆପଣଙ୍କ ଚୁଟି ପାଇଁ ଯେତିକି କ୍ୱାଣ୍ଟିଟିର କଣ୍ଡିସନର ଦରକାର, ସେତିକି କ୍ୱାଣ୍ଟିଟିର ନେଇକି ଆପଣଙ୍କ ଚୁଟିର ଲେନ୍ଥରେ ବହୁତ ଭଲରେ ଆପ୍ଲାଏ କରିବେ। କଣ୍ଡିସନରକୁ ଆପ୍ଲାଏ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚୁଟିରେ ଛାଡ଼ିଦେବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ଏଇ କଣ୍ଡିସନରଟା ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆପଣ ବି ମଧ୍ୟ ନିଶ୍ଚିତ ଭାବେ ଏଇ କଣ୍ଡିସନରକୁ ଟ୍ରାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଥାର୍ଡ ଜିନିଷଟି ହେଉଛି ହେୟାର ସିରମ୍। ମୋତେ ତ ପର୍ସନାଲି ଏହି ହେୟାର ସିରମ୍ଟି, ଏ ତିନୋଟି ଯାକ ଜିନିଷ ଭିତରୁ ଯଦି ମୋତେ କେଉଁଟା ବହୁତ ଭଲ ଲାଗିଛି, ତେବେ ଏହି ହେୟାର ସିରମ୍ଟି ହିଁ ମୋତେ ବହୁତ ଭଲ ଲାଗିଛି। କାରଣ ଫ୍ରେଣ୍ଡସ୍, ଚୁଟି ସଫା କରିବା ସମୟରେ ମୋ ଚୁଟିରେ ଏତେ ଡ୍ରାଇନେସ୍ ରୁହେନି, କିନ୍ତୁ ମାନେ ଚୁଟି ସଫା କରିବାର ଦିନେ 2 ଦିନ ପରେ ମୋ ଚୁଟିରେ ବହୁତ ଅଧିକ ମାତ୍ରାରେ ଡ୍ରାଇନେସ୍ ଦେଖାଯାଏ। ତ ଏଇ ହେୟାର ସିରମ୍ଟି ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୁଁ ବହୁତ ଭଲରେ ଦେଖାଇ ଦେଉଛି। ମୋତେ ପର୍ସନାଲି ଏହି ହେୟାର ସିରମ୍ଟି ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ଏହି ହେୟାର ସିରମ୍କୁ ଆପଣ ୟୁଜ୍ କିଭଳି ଭାବରେ କରିବେ? ଆପଣଙ୍କ ଚୁଟି ଯେତେବେଳେ ହାଲକା ଫୁଲକା ଓଦା ଥିବ, ଆପଣ ସେଇ ସମୟରେ ଏହି ହେୟାର ସିରମ୍ଟିକୁ ୟୁଜ୍ କରିବେ। ଏମିତି ନୁହେଁ ଯେ କେବଳ ଓଦା ଥିଲାବେଳେ ୟୁଜ୍ କରିବେ। ଓଦା ମତଲବ ମାନେ ଟାୱେଲ୍ ଡ୍ରାଏ। ଆପଣଙ୍କ ଚୁଟିରେ ପାଣି ଅଂଶ ଜମା ବି ହେଲେ ନଥିବ। ଚୁଟି ସଫା କରିସାରିକି ଆପଣ ଯେତେବେଳେ ଚୁଟିରେ ଟାୱେଲ୍ ଲଗାଉଛନ୍ତି, ତ ପାଣି ଅଂଶ ତ କମିଯାଉଛି। ସେଇ ସମୟରେ ଆପଣ ଏହି ହେୟାର ସିରମ୍କୁ ଲଗେଇ ପାରିବେ। ହେୟାର ସିରମ୍ ସବୁବେଳେ ହେୟାରର ଲେନ୍ଥରେ ଲଗେଇବେ, କେବେ ବି ହେଲେ ଚୁଟି ମୂଳରେ ଲଗେଇବେ ନାହିଁ। ଫ୍ରେଣ୍ଡସ୍, ଏହି ହେୟାର ସିରମ୍ରେ ବି ମଧ୍ୟ କୋକୋନଟ୍ ଆଉ ତା ସହିତ ସ୍କ୍ୱେଲିନ୍ ଅଛି, ଯାହାକି ଆପଣଙ୍କ ଚୁଟିକୁ ନ୍ୟୁଟ୍ରି ସାଇନ୍ ଦେବାରେ ବହୁତ ଭଲରେ ହେଲ୍ପ କରିବ, ଆପଣଙ୍କ ଚୁଟିର ଫ୍ରିଜିନେସ୍କୁ କଣ୍ଟ୍ରୋଲ କରିବ, ଆପଣଙ୍କ ଚୁଟିକୁ ସ୍ମୁଥ୍ କରିବ, ଆପଣଙ୍କ ଚୁଟିକୁ ଗ୍ଲସି ସାଇନ୍ ବି ମଧ୍ୟ ଦେବ। ଏଥିରେ ଅଛି ଭିଟାମିନ୍ ଇ ଆଉ ତା ସହିତ ଆଲମଣ୍ଡ ଅଏଲ୍। ଫ୍ରେଣ୍ଡସ୍, ଏହି ସିରମ୍ଟି 75 ଏମ୍ଏଲ୍ର। ଆପଣ ବହୁତ ଦିନ ପର୍ଯ୍ୟନ୍ତ ବହୁତ ଭଲରେ ୟୁଜ୍ କରିପାରିବେ। ମୋତେ ତା ପ୍ୟାକେଜିଂ ବି ବହୁତ ଭଲ ଲାଗିଲା। ପୁରା କ୍ଲାସି ପ୍ୟାକେଜିଂ, ମୋତେ ବହୁତ ଭଲ ଲାଗିଲା। ଆଉ ଟ୍ରାଭେଲ୍ କରିବା ସମୟରେ ବି ଆପଣ ନେଇପାରିବେ। ଆପଣ ନର୍ମାଲି ଆପଣଙ୍କ ଚୁଟିର ଫ୍ରିଜନେସ୍କୁ, ମାନେ ଚୁଟି ଯଦି ବେଶୀ ଫ୍ରିଜି ଦେଖାହେଉଥିବ, ଫ୍ରିଜିନେସ୍କୁ କଣ୍ଟ୍ରୋଲ କରିବା ପାଇଁ ବି ମଧ୍ୟ ଆପଣ ଏହି ହେୟାର ସିରମ୍ଟିକୁ ଆପ୍ଲାଏ କରିବେ। ବହୁତ ବଢ଼ିଆ ହେୟାର ସିରମ୍, ଟ୍ରାଭେଲ୍ ଫ୍ରେଣ୍ଡଲି। ଆପଣ ବାହାରକୁ କୁଆଡ଼େ ଗଲାବେଳେ ବି ମଧ୍ୟ ବହୁତ ଭଲରେ ନେଇପାରିବେ। ବେସିକାଲି ଫ୍ରେଣ୍ଡସ୍, ଏହି ତିନୋଟି ଯାକ ଜିନିଷ ବିଷୟରେ ଯଦି ମୁଁ କହିବି, ଆପଣଙ୍କର ଚୁଟି ଡ୍ରାଏ, ରଫ୍, ଫ୍ରିଜି ଯଦି ଏକ୍ସଟ୍ରିମ୍ ଲେବୁଲ୍ର ଅଛି, ତେବେ ଆପଣ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ଯଦି ଆପଣଙ୍କର ଚୁଟି ନର୍ମାଲ୍ ଅଛି କି ଆପଣଙ୍କର ଚୁଟି ଅଏଲି ଚୁଟି, ତେବେ ମୁଁ କହିବି ଏ ରେଞ୍ଜ ୟୁଜ୍ କରିବା କିଛି ବି ହେଲେ ଦରକାର ନାହିଁ। ଆପଣଙ୍କ ପାଇଁ ଯେଉଁଟା ଠିକ୍, ମୁଁ ସେଇ ଜିନିଷଟା ହିଁ ଆପଣମାନଙ୍କୁ ସଜେଷ୍ଟ କରିବି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଆପଣମାନେ ଚାହିଁଲେ ବି ମଧ୍ୟ ଏହି ହେୟାର କେୟାର ରେଞ୍ଜଟିକୁ ଟ୍ରାଏ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିସବୁ ପ୍ରଡ଼କ୍ଟକୁ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ଲମ୍ର ୱେବସାଇଟ୍ରୁ ବି ମଧ୍ୟ କିଣିପାରିବେ, ଯାହାର କି ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ତା ସହିତ ଆପଣ ଯଦି ଏକ୍ସଟ୍ରା ଅଫର୍ ପାଇବାକୁ ଚାହୁଁଛନ୍ତି, ଏହି କୁପନ୍ କୋଡ଼୍ଟିକୁ ଆପଣ ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଏକ୍ସଟ୍ରା 10%ର ଅଫର୍ ବି ମଧ୍ୟ ମିଳିଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହିଭଳି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟର ଯଦି ଆପଣ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ତା ସହିତ ଆଉ କେଉଁଭଳି ଭାବରେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିଭଳି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।